ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 38,000 ଟଙ୍କା ଶସ୍ତା ହେଲା ସୁନା। 38,000 ଟଙ୍କା ଶସ୍ତା ହୋଇଛି ସୁନା। ରୂପା ବି 1.75 ଲକ୍ଷ, ଅର୍ଥାତ୍ 1,75,000 ଟଙ୍କା ତଳକୁ ଖସିଲା। ଜାଣନ୍ତୁ ଜାଗର ପରେ କେତେ ଶସ୍ତା ହେଲା ସୁନା। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବଡ଼ ଖୁସି ଖବର ହୋଇପାରେ। ଗୋଟିଏ ଦିନରେ ରୂପା ମୂଲ୍ୟ ପ୍ରାୟ 17,000 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ପାଇଛି। ସୁନା ମଧ୍ୟ ପ୍ରାୟ 3,000 ଟଙ୍କା ପ୍ରତି 10 ଗ୍ରାମ ଶସ୍ତା ହୋଇଛି। ଆଇବିଜେ ଅନୁଯାୟୀ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,55,650 ଟଙ୍କାରୁ ହ୍ରାସ ପାଇ 1,52,765 ଟଙ୍କା ହୋଇଛି। ଅଳଙ୍କାର ତିଆରି ପାଇଁ ବ୍ୟବହୃତ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,42,575 ଟଙ୍କାରୁ ହ୍ରାସ ପାଇ 1,39,933 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 2,220 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମ 1,42,575ରୁ ହ୍ରାସ ପାଇ 1,14,574 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଗୋଟାଏ ଦିନରେ ରୂପା ମୂଲ୍ୟ କେତେ ହ୍ରାସ ପାଇଛି? ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ରୂପା କ୍ରେତାମାନଙ୍କ ମଧ୍ୟ ଆଜି ବଲ୍ଲେ ବଲ୍ଲେ। ଆଇବିଜେ ଅନୁଯାୟୀ ରୂପାର ମୂଲ୍ୟ 2,42,433ରୁ 16,500ରୁ ଅଧିକ ହ୍ରାସ ପାଇ 2,25,933 ହୋଇଛି। ରୂପା ପୂର୍ବରୁ 2,59,133 ପ୍ରତି କିଲୋଗ୍ରାମ ରହିଥିଲା। ଏମ୍ସିଏକ୍ସରେ ସୁନା ଏବଂ ରୂପା ସେମାନଙ୍କର ରେକର୍ଡ ସର୍ବୋଚ୍ଚ ତୁଳନାରେ କେତେ ଶସ୍ତା ହୋଇଛି ଜାଣି ରଖନ୍ତୁ। ତେବେ ଜାନୁଆରୀ 29 ତାରିଖରେ ଏମ୍ସିଏକ୍ସରେ ମାର୍ଚ୍ଚ ଡେଲିଭରି ପାଇଁ ରୂପା 4,20,800ର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯାହା ଏହି ସପ୍ତାହରେ 2,44,999ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ହେଉଛି ରୂପା ଏହାର ସର୍ବକାଳୀନ ସର୍ବୋଚ୍ଚ ତୁଳନାରେ ପ୍ରାୟ 1,76,000 ଟଙ୍କା ହ୍ରାସ ପାଇଛି। ସେହିପରି ସୁନାର ମୂଲ୍ୟକୁ ଦେଖିଲେ ଜାନୁଆରୀ 29 ତାରିଖରେ ଏପ୍ରିଲ ଡେଲିଭରି ପାଇଁ ସୁନା 1,94,000 ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, କିନ୍ତୁ ଏହି ସପ୍ତାହରେ ଏହା 1,56,200ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ହେଉଛି ସୁନା ମଧ୍ୟ 38,000 ଟଙ୍କା ଶସ୍ତା ହୋଇଛି। ସ୍ପଟ୍ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ରେକର୍ଡ ସର୍ବୋଚ୍ଚ ସ୍ତରରୁ କେତେ ହ୍ରାସ ପାଇଛି? ଆଇବିଜେ ମୂଲ୍ୟକୁ ଦେଖିଲେ ଜାନୁଆରୀ 29 ତାରିଖରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,76,121ରେ ପହଞ୍ଚିଥିଲା, ଯାହା ଏବେ ପ୍ରତି 10 ଗ୍ରାମ 1,52,765କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ସ୍ପଟ୍ ସୁନା ଏହାର ସର୍ବକାଳୀନ ସର୍ବୋଚ୍ଚ ସ୍ତରରୁ 23,356 ହ୍ରାସ ପାଇଛି। ଜାନୁଆରୀ 29 ତାରିଖରେ ପ୍ରତି କିଲୋଗ୍ରାମ 3,85,933ରେ ପହଞ୍ଚିଥିବା ରୂପା ମୂଲ୍ୟ ଗତକାଲି ସନ୍ଧ୍ୟା ସୁଦ୍ଧା 2,42,433ରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ସ୍ପଟ୍ ରୂପା ମଧ୍ୟ 1,43,500 ଟଙ୍କା ଶସ୍ତା ହୋଇଛି। ସୁନା ଏବଂ ରୂପା ଉପରେ ବିଶେଷଜ୍ଞଙ୍କ ମତ କ'ଣ? ସୁନା ଏବଂ ରୂପାରେ ନିବେଶ କରିବା ବିଷୟରେ ବଜାର ବିଶେଷଜ୍ଞମାନେ ବହୁତ ଆଶାବାଦୀ ନୁହନ୍ତି। ସେମାନେ କହିଛନ୍ତି ଯେ ଫେବୃଆରୀ 16 ତାରିଖରୁ ଆରମ୍ଭ ହେଉଥିବା ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ଉତ୍ଥାନ ପତନ ଜାରି ହୋଇପାରେ। ସେମାନେ କୁହନ୍ତି ଯେ ଯଦି ନିବେଶକମାନେ ଦୀର୍ଘକାଳୀନ ପାଇଁ ସେମାନଙ୍କର ନିବେଶ ଯୋଜନା କରନ୍ତି, ତେବେ ଆଗାମୀ ମାସଗୁଡ଼ିକରେ ସେମାନଙ୍କର ସ୍ଥିତି କିଛିଟା ଭଲ ହେବ।